ନମସ୍କାର, ଆପଣମାନଙ୍କୁ ପୂର୍ବିସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି କେକ୍, ସେଟା ପୁଣି ଅଣ୍ଡାରେ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ନେଇଛି 750 ଗ୍ରାମ ନେଇଛି, ମୁଁ 750 ଗ୍ରାମ ନେଇଛି ମୁଁ ମଇଦା, ତାକୁ ଭଲ ଭାବରେ ଚଲେଇ ନେଇଛି। ଆଉ ନେଇଛି ମୁଁ 500 ଗ୍ରାମର ଚିନି, ତାକୁ ପୁରା ମିନ୍ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି ମୁଁ ମିକ୍ସି ଜାର୍ରେ ଦେଇକି। ଆଉ ନେଇଛି 12ଟି ଅଣ୍ଡା, 3ଟି ବଟର୍ 100 ଗ୍ରାମ ବାଲା, 300 ଗ୍ରାମ ବଟର୍। ଆଉ ନେଇଛି ମୁଁ ଏଠାରେ 200 ଗ୍ରାମର ତେଲ, ସନଫ୍ଲାୱାର ଅଏଲ୍ ନେଇଛି ମୁଁ। ଆଉ ନେଇଛି ଟୁଟି ଫ୍ରୁଟି 400 ଗ୍ରାମ, ଆଉ ନେଇଛି ମୁଁ 100 ଗ୍ରାମ କିସମିସ୍, ଆଉ ନେଇଛି ଭ୍ୟାନିଲା ଫ୍ଲେଭର ବାଲା ଏସେନ୍ସ, ଆଉ ନେଇଛି ମୁଁ ବେକିଂ ପାଉଡ଼ର। ଆମେ ପ୍ରଥମେ ମଇଦାରେ ବେକିଂ ପାଉଡ଼ର ମିଶାଇଦେବା। ତା'ର ପରିମାଣ ଆପଣ ପୁରା ଭଲ ଭାବରେ ଦେଖି ନିଅନ୍ତୁ। ଆପଣ 750 ଗ୍ରାମ ମଇଦାରେ 4 ଟେବୁଲ୍ ସ୍ପୁନ୍ ଦେବେ ବେକିଂ ପାଉଡ଼ର। ତାଠୁ କମ୍ ବି କରିବେ ନାହିଁ କି ତାଠୁ ବେଶୀ ବି କରିବେ ନାହିଁ। ଯଦି କମ୍ କରିଦେବେ ତାହେଲେ କେକ୍ଟି ଭଲ ଭାବରେ ଫୁଲିବ ନାହିଁ, ଆଉ ଯଦି ବେଶୀ କରିଦେବେ କେକ୍ଟି ଆମର ଶକ୍ତ ହେଇଯିବ। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିକି ରଖିଦେବା ଗୋଟେ ସାଇଡ଼୍ରେ। ଏହିପରି ଭାବରେ ମିକ୍ସ କରିଦେଲେ ସେତେବେଳେ ଯେତେବେଳେ ଆମେ ଅଣ୍ଡା ଗୁଡ଼ିକ ଫେଣ୍ଟିବା ସେତେବେଳେ ଭଲ ଭାବରେ ଫେଣ୍ଟି ହେଇଯିବ। ଏବେ ମୁଁ 12ଟି ଯାକ ଅଣ୍ଡାକୁ ଫଟେଇ ନେଉଛି। 750 ଗ୍ରାମ ମଇଦାରେ ଆପଣ 12ଟି ଅଣ୍ଡା ଦେବେ, ତାଠୁ ଆପଣ 2ଟି କି 3ଟି ବେଶୀ ଦେଇପାରିବେ, କିନ୍ତୁ କମ୍ କରିବେ ନାହିଁ। ଅଣ୍ଡା ଗୁଡ଼ିକ ଭଲ ଭାବରେ ଆମେ ଦେଖନ୍ତୁ ଫେଣ୍ଟି ନେଇଛେ, ପୁରା ଫେଣ ଫେଣ ହେଇଗଲାଣି। ଏବେ ସେଥିରେ ମୁଁ 500 ଗ୍ରାମର ଚିନି ଦେଇଦେଉଛି। ତାକୁ ଭଲ ଭାବରେ ଆପଣ ଫେଣ୍ଟି ନେବେ। ଦେଖନ୍ତୁ ଭଲ ଭାବରେ ଫେଣ୍ଟି ନେଇଛି। ଏବେ ଆମେ ସେଠିରେ ବଟର୍ ଗୁଡ଼ିକ ଦେଇଦେବା। ମୁଁ 3ଟି ଯାକ ବଟର୍କୁ ଦେଇଦେଉଛି। ଏବେ ତାକୁ ମୁଁ ହାତରେ ଭଲ ଭାବରେ ମେସ୍ କରି କରି ତାକୁ ଭଲ ଭାବରେ ଫେଣ୍ଟି ନେବି। ଫେଣ୍ଟିବାଟା ଏହାର ନିହାତି ଆବଶ୍ୟକ, କାରଣ ପ୍ରାୟ ଆପଣଙ୍କୁ ଅଧଘଣ୍ଟାରୁ 45 ମିନିଟ୍ ଫେଣ୍ଟିବା ପାଇଁ ହେବ, ତାହେଲେ ଯାଇକି ଆପଣଙ୍କର ପରଫେକ୍ଟ କେକ୍ ବନିବ। ଯଦି ଆପଣଙ୍କ ପାଖରେ କେକ୍ ଫେଣ୍ଟା ମେସିନ୍ ଅଛି ତାହେଲେ ଆପଣ ସେଠାରେ ମଧ୍ୟ କରିପାରନ୍ତି। ଯେହେତୁ ମୋ ପାଖରେ ନାହିଁ ତେଣୁକରି ମୁଁ ହାତରେ କରୁଛି। ଆପଣ ଯଦି ହାତରେ ଫେଣ୍ଟିବେ ତାହେଲେ ଏହିପରି ଭାବରେ ଫେଣ୍ଟିବେ। ଦେଖନ୍ତୁ ଏବେ ସେଥିରେ ମୁଁ 200 ଗ୍ରାମ ତେଲ ମଧ୍ୟ ଦେଇଦେଇଛି। ଏବେ ତାକୁ ଭଲ ଭାବରେ ଫେଣ୍ଟି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଫେଣ୍ଟା ହେଇଯାଇଛି। ଆମର ବଟର୍ ଗୁଡ଼ିକ ମଧ୍ୟ ମେଲ୍ଟ ହେଇ ଆସିଲାଣି। ଏବେ ସେଥିରେ ଆମେ ଯେଉଁ ଫେଣ୍ଟିକି ରଖିଥିଲେ ବେକିଂ ପାଉଡ଼ର ସହିତ ମଇଦା, ତାକୁ ଦେଇଦେଲେ। ତାକୁ ଭଲ ଭାବରେ ଆମେ ଏବେ ତାକୁ ଗୋଳେଇ ନେବା, ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ ପୁରା କେକ୍ ଯେପରି ଆମର ଫେଣ୍ଟାଯାଏ ସେହିପରି ଦେଖାଯାଉଛି ନା। ଏବେ ସେଥିରେ ଆମେ ଦେଇଦେବା ଟୁଟି ଫ୍ରୁଟି। ମୁଁ ଏଠାରେ 400 ଗ୍ରାମ ଟୁଟି ଫ୍ରୁଟି ୟୁଜ୍ କରିଛି। ମୁଁ ଅଳ୍ପ ଟିକିଏ ରଖିନେଇଛି ଉପରେ ସଜେଇବା ପାଇଁ। ଟୁଟି ଫ୍ରୁଟି ଦେବା ଦ୍ୱାରା କେକ୍ର ଫ୍ଲେଭର୍ ବଢ଼ିଆ ଆସିଥାଏ। ଆଉ ଏବେ ସେଥିରେ ମୁଁ କିସମିସ୍ ଦେଇଦେଲି। ଆପଣମାନେ ଚାହିଁଲେ କାଜୁ ମଧ୍ୟ ଦେଇପାରନ୍ତି। ମୁଁ ଏଠାରେ କାଜୁ ୟୁଜ୍ କରିନାହିଁ। ଦେଖନ୍ତୁ କେକ୍ର ଟେକ୍ସଚର୍ ପୁରା ଏହିପରି ଭାବରେ ଆସିବ। ଏବେ ସେଥିରେ ମୁଁ ଭ୍ୟାନିଲା ଏସେନ୍ସ ଦେଇଦେଉଛି। ଭ୍ୟାନିଲା ଏସେନ୍ସ ଏଥିରେ ଆପଣ ଦେବେ ଏଇ ଯେଉଁ ଛୋଟ ଠିପିରେ 2ରୁ 3 ଠିପି ଦେବେ, ଯାହାଦ୍ୱାରା କି ଭଲ ଭଲ ସେଣ୍ଟ ଆସିବ। ଦେଖନ୍ତୁ ମୁଁ ଏଠାରେ 2ରୁ 3 ଠିପି ୟୁଜ୍ କରିଛି। ଯଦି ଆପଣଙ୍କୁ ଟିକିଏ ଖାଲି ବାସ୍ନା କମ୍ ଲାଗିବ ଆପଣ 4 ଠିପି ମଧ୍ୟ ୟୁଜ୍ କରିପାରିବେ। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ଏବେ ମୁଁ ଗୋଟେ କେକ୍ ଟିନ୍ ନେଇଛି। ଆପଣମାନଙ୍କ ପାଖରେ ଏହିପରି ଭାବରେ ସିଲଭରର କେକ୍ ଟିନ୍ ଥିବ। ଏବେ ଯେଉଁ ମୁଁ ବଟର୍ ପେପର୍ ଗୁଡ଼ିକ ରଖିଥିଲି, ଯେଉଁ ବଟର୍ ଛଡ଼େଇକି ତାକୁ ମୁଁ ୟୁଜ୍ କରିନେଉଛି। ଏବେ ସେଥିରେ ମୁଁ ଦେଇଦେଲି ବଟର୍ ପେପର୍। ଏବେ ଏଇ ପେପର୍ ଉପରେ ଆମେ ଏବେ କେକ୍ ଯେଉଁ ଫେଣ୍ଟା ହେଇଥିଲା ବଟର୍ଟିକୁ ଦେଇଦେବା। ଆପଣ ଏହିପରି ଭାବରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ କେତେ ବଢ଼ିଆ ଲାଗିବ ଦେଖିବେ। କିନ୍ତୁ ଆପଣଙ୍କୁ ଫେଣ୍ଟିବା ପାଇଁ ପଡ଼ିବ 40ରୁ 45 ମିନିଟ୍, ମିନିମମ୍ ଅଧଘଣ୍ଟା ଆପଣ ଫେଣ୍ଟିବେ। ଦେଖନ୍ତୁ ତାକୁ ଦେଇଦେଲେ। ଏବେ ତାକୁ ଆମେ ଟ୍ୟାପ୍ ଟ୍ୟାପ୍ କରିଦେବା, ଯାହାଦ୍ୱାରା କି ବବଲ୍ସ ଗୁଡ଼ିକ ତଳରୁ ନ ରହିବ ସେଥିପାଇଁ। ଏବେ ସେଥିରେ ମୁଁ ଉପରେ ଟୁଟି ଫ୍ରୁଟି ଦେଇଦେବି କେକ୍ଟିକୁ ବଢ଼ିଆ ସୁନ୍ଦର ଦେଖିବା ପାଇଁ। ଦେଖନ୍ତୁ ଏବେ ମୁଁ ଗୋଟେ କଢ଼େଇକୁ ବସେଇ ଦେଇଛି ଗ୍ୟାସ୍ ଉପରେ। ସେଥିରେ ମୁଁ ଏବେ ଦେଇଦେଲି ଗୋଟେ ଷ୍ଟାଣ୍ଡ। ଷ୍ଟାଣ୍ଡ ଉପରେ କେକ୍ର ବଟରଟିକୁ ଦେଇଦେଲି। ଏବେ ତାକୁ ଆମେ ଢାଙ୍କୁଣା ବନ୍ଦ କରିକି 40ରୁ 45 ମିନିଟ୍ ୱେଟ୍ କରିବା। କିମ୍ବା ଆପଣଙ୍କ ପାଖରେ ଯଦି ଏପରି କେକ୍ ବନେଇବା ଏହିପରି ଓଭେନ୍ ଥିବ କିମ୍ବା ଇଲେକ୍ଟ୍ରିକ୍ ଓଭେନ୍ ଥିବ, ଆପଣ ସେଥିରେ ମଧ୍ୟ 40ରୁ 45 ମିନିଟ୍ ଟାଇମ୍ ଲାଗିବ। ଆପଣଙ୍କ ପାଖରେ ଯଦି ଏହିପରି ଓଭେନ୍ ଥିବ, ତାହେଲେ ଆପଣ ଅଧଘଣ୍ଟାରେ ହେଇଯିବ। ଆପଣ ଦୟାକରି ଭଲ ଭାବରେ ତାକୁ ଫେଣ୍ଟିବେ, ନହେଲେ କେକ୍ଟି ଭଲ ହେବ ନାହିଁ। ଦେଖନ୍ତୁ, ଏବେ ଆମର ପ୍ରାୟ 40ରୁ 45 ମିନିଟ୍ ହେଇ ଆସିଲାଣି। ଏବେ ତାକୁ ଆମେ କେକ୍ର ଢାଙ୍କୁଣାଟିକୁ ଖୋଲିବା। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଇଛି ଆମର କେକ୍ଟି। ଏବେ ତାକୁ ଆମେ ଚେକ୍ କରିନେବା ଗୋଟେ ଛୁରୀ ସାହାଯ୍ୟରେ। ଦେଖନ୍ତୁ, ଛୁରୀରେ ଟିକିଏ ବୋଲି ବି ଲାଗୁନାହିଁ, ତା ମାନେ ଆମର କେକ୍ଟି ପରଫେକ୍ଟ ଭାବରେ ହେଇଯାଇଛି। ବହୁତ ଗରମ ଅଛି, ସାବଧାନ ସହ ଆପଣ ତାକୁ ଓହ୍ଲେଇ ନେବେ। ଦେଖନ୍ତୁ, ଏହା ଥଣ୍ଡା ହେଲା ପରେ ମୁଁ କାଟୁଛି। ଦେଖିବେ କେତେ ସଫ୍ଟ ହେଇଥିବ। ସେହିପରି ଓଭେନର କ୍ଲିପ୍ଟି ମୁଁ ନେଇଥିଲି, କିନ୍ତୁ ଡିଲିଟ୍ ହେଇଗଲା। ଆପଣ ଏହିପରି ଭାବରେ ହିଁ ଓଭେନରେ ବି ମୋର ହେଇଥିଲା କେକ୍ଟି। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି ନା, ଆଉ କେତେ ପୁରା ଦାନା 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 ଦେଖାଯାଉଛି। ତା ମାନେ ଆମର କେକ୍ଟି ପୁରା ପରଫେକ୍ଟ ହେଇଛି, ପୁରା ଜାଲି ଜାଲି ଦେଖାଯାଉଛି। ଏହିପରି ଯଦି ଜାଲି ଜାଲି ଦେଖାଯିବ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର କେକ୍ଟି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏବେ ଏହିପରି କେକ୍ ତ ଆପଣଙ୍କୁ ବହୁତ ଭଲ ଲାଗିବ, ଛୋଟରୁ ବୁଢ଼ା ଯାଏଁ, ଛୋଟ ପିଲାମାନଙ୍କୁ ଖାସ କରି। ଆଉ ଏଥିରେ ଅଣ୍ଡା ମଧ୍ୟ ମିଶିଛି, ବହୁତ ପ୍ରୋଟିନ୍ ବାଲା କେକ୍। ଆଉ ତାପରେ ଏଥିରେ ବଟର୍ ମିଶିଛି। ଆପଣମାନେ ନିହାତି ଭାବରେ ଏହିପରି ଭାବରେ କେକ୍ ବନେଇବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ କିପରି ଲାଗିଲା। ଏବଂ ନିହାତି ଭାବରେ ଆପଣଙ୍କ ଘରେ କୌଣସି ଫେଷ୍ଟିଭାଲ୍ ଥିଲେ ଏହିପରି ଭାବରେ କେକ୍ ବନେଇବେ।